ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କି ଚାଷୀ ଭାଇମାନଙ୍କୁ ଏଥିରେ ଦୁଇ ଗୁଣା ଚାଷୀମାନଙ୍କୁ ମିଳିବ। ଯେମିତିକି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା, କାଳିଆ କିଷାନ ଯୋଜନାରେ 2000 ଟଙ୍କା ମିଳିବ। ତା ସହିତ ପିଏମ୍ କୁସୁମ ଯୋଜନା ବାହାରିଛି ଏବଂ ପିଏମ୍ କିଷାନ ମାନଧନ ଯୋଜନା ବାହାରିଛି। ଯଦି ଜଣେ ଚାଷୀ ଭାଇ ଏହିସବୁ ଯୋଜନାରେ ଆପ୍ଲାଏ କରିଛନ୍ତି, ତାହେଲେ ସେମାନଙ୍କୁ ଏକାଥରକର ମିଳିବାକୁ ଯାଉଛି 8000 ଟଙ୍କା। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ। ବର୍ତ୍ତମାନ କଥା ପାଖେ ଚାଷୀ ଭାଇମାନଙ୍କର ନାମ ଅଛି, ସେମାନଙ୍କୁ ଟଙ୍କା ମିଳୁନାହିଁ। ସେମାନେ କ'ଣ କରିବାକୁ ପଡ଼ିବ? ସେମାନଙ୍କୁ ପ୍ରଥମେ ପିଏମ୍ କିଷାନ ଷ୍ଟାଟସ୍କୁ ଚେକ୍ କରନ୍ତୁ। ଅଫିସିଆଲ ସାଇଟ୍କୁ ଯାଇ ନିଜର ନାମରେ ଦେଖିନିଅନ୍ତୁ। ନାମ ଅଛି, କିନ୍ତୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହୋଇଛି, ବେନିଫିଟ୍ ଲିଷ୍ଟରେ ଦେଖାଇଦେବ। ତା ସହିତ ଆସିଲା, ବହୁତ ସାରା କିଷାନ ଭାଇମାନେ କହିଛନ୍ତି ଯେ ସେମାନେ ଆପ୍ଲାଏ କରିବା ପାଇଁ ଆମେ ଏବେ କରିପାରିବୁନି। ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ? ପ୍ରଥମେ କହିମି, ଆପଣଙ୍କ ରାସନ କାର୍ଡ଼, ପରିବାର ଜଣେ ଲେଖା ଆବେଦନ କରିବ। ଆଉ ଆପଣମାନଙ୍କର 2.5 ମାଣରୁ ଉର୍ଦ୍ଧ୍ୱ ଜମି ରହିଥିବା ଦରକାର, ମୋବାଇଲ ନମ୍ବର, ବ୍ୟାଙ୍କ ଖାତା ଏବଂ ଆପଣଙ୍କର ଗୋଟିଏ ସ୍କାନ୍ ଫଟୋ ଦରକାର। ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କ ଜମିର ପରିମାଣ ହିସାବରେ ଗୋଟିଏ ପଟ୍ଟା ଦରକାର, ତାହେଲେ ଇଲିଜିବଲ୍ ହୋଇପାରିବେ। ତା ସହିତ ଆଉ ଜଣେ କିଛି ଚାଷୀମାନେ କମେଣ୍ଟ କରିଥିଲେ ଯେ କହିଥିଲେ, ଆମେ ଯୋଗ୍ୟ ଚାଷୀ, କିନ୍ତୁ ଆମକୁ ଟଙ୍କା ମିଳୁନାହିଁ। ଆପଣ ନିଜକୁ କହିଦେଲେ ହେବନି, ଯେହେତୁ କମ୍ପ୍ୟୁଟର ଆପଣଙ୍କୁ ଏଲିଜିବଲ୍ ନେଉନାହିଁ, ସେଥିପାଇଁ ଆପଣଙ୍କ କିଛି ପ୍ରୋବ୍ଲେମ୍ ରହିଛି। ପ୍ରଥମେ ଆପଣଙ୍କର ଡକୁମେଣ୍ଟ ଭେରିଫାଇ କରନ୍ତୁ, ଯେମିତିକି ନାମ, ମୋବାଇଲ ନମ୍ବର, OTP, ଏସବୁକୁ ଭେରିଫାଇ କଲା ପରେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ତ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, 15ତମ ଇନଷ୍ଟଲମେଣ୍ଟରେ ଯଦି ଜଣେ କିଷାନ ଭାଇମାନେ ପାଇବା ପାଇଁ ଚାହୁଁଛନ୍ତି, ସେ ତାଙ୍କୁ KYC କରିବାକୁ ପଡ଼ିବ, ଯାହାକୁ ନେଇ କେନ୍ଦ୍ର ସରକାର ଡିକ୍ଲେୟାର କରିଛନ୍ତି। ତେବେ ଆଶା କରୁଛି ଆପଣଙ୍କର ପ୍ରଶ୍ନର ଉତ୍ତର ପାଇପାରିଥିବେ। ଆଗକୁ ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍।